କିନ୍ତୁ ପଲ୍ଲବୀ ତ ଟିକେ ନର୍ମାଲ ଜଣା ପଡୁଥିଲା, ହଠାତ୍ କୁଆଡ଼େ ଗାୟବ ହେଇଗଲା। ଏବେ ତାକୁ ଖୋଜିବା କୋଉଠି ଆମେ?
ଏସବୁ ସେଇ ରୂପସା ପାଇଁ ହେଲା। ସିଏ ଏଠିକି ଆସିକି ସବୁ ଗଡ଼ବଡ଼ କରିଦେଲା। ସିଏ ଏଇଠିକି ଆସିକି ପଲ୍ସଙ୍କ ମୁଣ୍ଡରେ ଏଇ କଥା ପୂରେଇ ଦେଲା ଯେ ପଲ୍ସ ସିନା ମୁକୁଳି ଆସିଲେ, ହେଲେ ପଲ୍ସଙ୍କ କିଡ଼ନାପର ଏବେ ବି ବାହାରେ ବୁଲୁଛି। ଖାଲି ସେତିକି ନୁହେଁ, ସିଏ କିଛି ଗୁଣ୍ଡାଙ୍କ ଫଟୋ ଆଣି ପଲ୍ସକୁ ଦେଖେଇ ପଚାରିଥିଲା ୟା ଭିତରୁ କିଏ ସେ କିଡ଼ନାପର, ଯାହାକୁ ଦେଖି ପଲ୍ସ ଆହୁରି ଜୋରରେ ଡରି ଯାଇଥିଲେ।
ହଁ ବାପା, ଆନି ତାକୁ ଜୋର ଜବରଦସ୍ତି କରି ରୁମ୍ରୁ ବାହାର କରିଦେଲା ପରେ ଯାଇ ସେ ରୁମ୍ରୁ ଗଲା, ନହେଲେ ତ ସିଏ ପଲ୍ଲବୀଙ୍କ ପାଖ ବି ଛାଡ଼ୁନଥିଲା।
ସେ ରୂପସା କେବେ ଆଦର୍ଶ ଓ ପଲ୍ଲବୀଙ୍କ ପିଛା ଛାଡ଼ିବ କେଜାଣି?
ମାୟା, ତୁମେ ସିନା ରାଗୁଛ, ହେଲେ ଏବେ ବୁଝିପାରିଲ ତ ରୂପସା ଆମ ଘରକୁ ଆସିବା ପଛରେ ତାର ଅସଲ ଉଦ୍ଦେଶ୍ୟଟା କ'ଣ ଥିଲା? ପଲ୍ଲବୀର କିଡନାପିଂ ବିଷୟରେ ସବୁ କଥା ମନେ ଅଛି କି ନାହିଁ ସେ ବିଷୟରେ ବୁଝିବାକୁ ସେ ଏଠିକି ଆସିଥିଲା।
ସେସବୁ ବିଷୟରେ ଆମେ ପରେ ଆଲୋଚନା କରିବା, କିନ୍ତୁ ଏବେ ପଲ୍ଲବୀ କଥା ଭାବ। କୋଉଠି ଥିବ ସେ କେଜାଣି? ଚାଲ ଶୀଘ୍ର ଯାଇ ତାକୁ ଖୋଜିବା, ଚାଲ।
ମତେ ଲାଗୁଛି ଏସବୁ ରୂପସାର କାମ, ଯେତେବେଳେ ସିଏ କୋଉଠି ନା କୋଉଠି ପଲ୍ସକୁ ଲୁଚେଇକି ରଖିଥିବ। ଅହନ୍ତା କଲା ଭଳିଆ ସେ ତ ଆରମ୍ଭରୁ ପଲ୍ସଙ୍କ ପଛରେ ପଡ଼ିଛି।
ଗୋଟେ ମିନିଟ୍ ଶୁଣ, କାଲି ରାତିରେ ମୁଁ ଯେତେବେଳେ ତଳକୁ ପାଣି ନେବାକୁ ଆସିଥିଲି, ମୋର ଯେତିକି ମନେ ପଡ଼ୁଛି ଘରର ମେନ୍ ଡୋର୍ ଖୋଲା ଥିଲା। ତା ମାନେ କେହି ନା କେହି ଘରେ ଆସି ବହୁ ଆଗରୁ ଲୁଚିକି ଥିଲା, ଆଉ ସିଏ ପଲ୍ଲବୀଙ୍କୁ।
ହେ ଭଗବାନ, ଏବେ ଆମେ କ'ଣ କରିବା? ଏବେ ବିଚାରୀ କେତେ ଟର୍ଚର ସହିକି ଆସିଛି, ଆଉ ପୁଣି ଥରେ।
ତମମାନେ ବ୍ୟସ୍ତ ହୁଅନି, ଏବେଠୁ କାହିଁ ଆମେ ଭାବି ନେବା ରୂପସା ଏସବୁ କରିଛି ବୋଲି? ହୁଏତ ଆଉ କିଛି ହେଇଥାଇପାରେ।
ଆନି, ତମେ ଚାଲ, ମୁଁ ଗାଡ଼ି ଚାବି ନେଇକି ଆସୁଛି। ରୂପସା, ରୂପସା, କବାଟ ଖୋଲ। ରୂପସା, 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 କବାଟ ଖୋଲ। ଦେଖନ୍ତୁ, ଆମର ଆପଣଙ୍କ ସହିତ କିଛି ବି କଥାବାର୍ତ୍ତା ନାହିଁ। ଆପଣ ରୂପସାକୁ ଡାକନ୍ତୁ, ନହେଲେ ଜୋର ଜବରଦସ୍ତି କରି ଆମେ ଘର ଭିତରେ ପଶିଯିବୁ।
ଆଚ୍ଛା, ଘର ଭିତରକୁ ଆସିକି ଦେଖାଅ ତ। ଆରେ ଆରେ,
ରୂପସା, ରୂପସା, ରୂପସା,
କୁଆଡ଼େ ଆଦର୍ଶ, କୁଆଡ଼େ ଯାଉଛ ତମେ?
ଆପଣଙ୍କର ଯାହା କରିବାର ଅଛି କରନ୍ତୁ ଆଣ୍ଟି, ମୁଁ କିନ୍ତୁ ରୂପସାଙ୍କ ସହିତ ଦେଖା ନହେଲା ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି।
ଠିକ ଅଛି, ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକୁଛି।
କ'ଣ ହେଲା ଆଦର୍ଶ?
ପଲ୍ଲବୀ କୁଆଡ଼େ ଗଲା?
ତମ ମୁଣ୍ଡ ଠିକ୍ ଅଛି ତ ଆଦର୍ଶ, ନା ସକାଳୁ ସକାଳୁ ପିଇକି ଆସିଛ?
ରୂପସା!
ଆରେ, ତମେ ମୋ ଉପରେ ଏତେ ଜୋରେ କାହିଁକି ରାଗୁଛ? ପଲ୍ଲବୀ ତ ଘରକୁ ଫେରି ଆସିଲେଣି। ମୁଁ ନିଜେ କାଲି ଯାଇ ତାଙ୍କ ସହିତ କଥା ହେଇ ଆସିଛି। ତମେ କ'ଣ ଭୁଲିଗଲ ଏ କଥା?
ଶୁଣ ରୂପସା, ଏସବୁ କାଲିର ଖବର, କିନ୍ତୁ ଆଜି ସକାଳୁ ସକାଳୁ ପଲ୍ସଙ୍କର କିଛି ବି ଖବର ମିଳୁନି। ହଁ।
ଆଉ ଆମେ ଭଲ ଭାବେ ଜାଣିଛୁ ଏ ସବୁ କାମ କେବଳ ତମର। ତମେ ପୁଣି ପଲ୍ଲବୀକୁ କିଡନାପ କରିଛ।
ଆଦର୍ଶ, ତମେ ପାଗଳ ହେଇଯାଇନ ତ? ତମ ଘରେ ଯାହା ବି ହେଲେ ତମେ ସିଧା ଏଇଠିକି ଚାଲି ଆସୁଛ ଆଉ ସବୁ ଦୋଷ ମୋ ଉପରେ ଲଦି ଦଉଛ। ମୁଁ ତ ବୁଝିପାରୁନି ତମେ ମାନେ ମତେ କ'ଣ ଭାବୁଛ? ପଲ୍ଲବୀର ବାର ବାର କାହାକୁ କିଛି ନ କହି କୁଆଡ଼େ ଚାଲିଯିବାର ଅଭ୍ୟାସ ପଡ଼ିଗଲାଣି, ସେଥିପାଇଁ ମୁଁ କ'ଣ କରିବି?
ସବୁ ଭୁଲ କେବଳ ଆଉ କେବଳ ତୋର ରୂପସା। ତୁ କାଲି ପଲ୍ସକୁ ସେ ଗୁଣ୍ଡାମାନଙ୍କର ଫଟୋ ଦେଖେଇକି ଡରେଇ ଦେଇଛୁ।
ଏଇ ମୁହୂର୍ତ୍ତରେ ତମେ ଦି ଜଣ ଏଠୁ ଚାଲିଯାଅ, ନହେଲେ ମୁଁ ସତକୁ ସତ ପୋଲିସରେ କମ୍ପ୍ଲେନ୍ କରିବି। ଆଦର୍ଶ, ମନରେ ଦୟା ମାୟା କିଛି ବି ରଖିବିନି। ଦେଖ ଆଦର୍ଶ, ମୁଁ ବୁଝିପାରୁଛି ତମେ କେତେ ସମସ୍ୟାରେ ଅଛ, କିନ୍ତୁ ପ୍ଲିଜ୍ ସମ୍ଭାଳ ନିଜକୁ। ସେଥିପାଇଁ ମୁଁ ଆଗରୁ ବାର ବାର କହି ଆସିଛି, ଟେନସନ୍ ଫ୍ରି ହେଇ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ ତ ଠିକ୍ ଲାଇଫ୍ ପାର୍ଟନର ବାଛିବା ନିହାତି ଦରକାର। ତମେ ଯଦି ମୋ କଥା ମାନି ପଲ୍ଲବୀକୁ ବାହା ନ ହେଇ ମତେ ବାହାଇଥାନ୍ତ, ତାହେଲେ କେତେ ଶାନ୍ତିରେ ଥାନ୍ତ କୁହ?
ବେକାର କଥା କହିବା ବନ୍ଦ କର। ତମରି ଯୋଗୁ ପଲ୍ଲବୀ ଡରି କୁଆଡ଼େ ଚାଲିଯାଇଛନ୍ତି। ମୁଁ ତମକୁ କହିଦେଉଛି ରୂପସା, ଯଦି ପଲ୍ଲବୀ ନ ମିଳନ୍ତି, ଯଦି ତାଙ୍କର କିଛି ହେଇଯାଏ, ତାହେଲେ ସେଥିପାଇଁ ଦାୟୀ ରହିବ କେବଳ ତମେ। ଆଉ ହଁ, ପଲ୍ଲବୀ ଗାୟବ ହେବା ପଛରେ ତମ ହାତ ଅଛି, ଏ କଥା ଯଦି ପରେ ଜଣାପଡ଼େ ତାହେଲେ ମୁଁ କେତେ ଖରାପ ସେଇଟା ତମେ ପରେ ଜାଣିବ।
ଯାହା ହଉ, ବହୁତ ଭଲ ହେଲା, ସେମାନେ ଦି ଜଣ ଏଠୁ ଚାଲିଗଲେ। ବହୁତ ବଡ଼ ବିପଦଠୁ ଟଳିଗଲା।
ବିପଦ ଟଳିଗଲା ନୁହେଁ, ଆମ ଉପରେ ବିପଦ ଆସି ପହଞ୍ଚିଗଲା ମାମା।
ମାନେ?
ମାନେ ପଲ୍ଲବୀର ଯଦି କିଛି କଥା ମନେ ପଡ଼ିଯାଇଥାଏ ଆଉ ସେ ପୋଲିସ ପାଖକୁ ଚାଲି ଯାଇଥାଏ ତାହେଲେ? ଏ ପଲ୍ଲବୀ ତ ଆମକୁ ନାକରେ ପାଣି ପିଆଇ ସାରିଲାଣି ମାମା। ଲାଗୁଛି ନିଜକୁ ବଞ୍ଚେଇବା ପାଇଁ ଏବେ ମତେ ପଲ୍ଲବୀକୁ ଖୋଜିବାକୁ ପଡ଼ିବ। ଜଣା ନାହିଁ କୁଆଡ଼େ ଚାଲି ଯାଇଛି କେଜାଣି।
ପଲ୍ଲବୀ ଆଜି ପୁଣି ଥରେ ଘରୁ କୁଆଡ଼େ ଗାୟବ ହେଇଯାଇଛି ଇନ୍ସପେକ୍ଟର। ଆଦର୍ଶ କହୁଥିଲା କାଲି ରାତିରେ ମେନ୍ ଡୋର୍ କୁଆଡ଼େ ଖୋଲା ଥିଲା।
ଓ ଗଡ୍, ମଣିଷ ଏବେ ପୁଣି ପୋଲିସ ଲଫଡ଼ାରେ ପଡ଼ିଲା। ଆଉ ଟିକେ ସମୟ ପରେ ମିଡ଼ିଆ ଆଗରେ ଏ କଥା ପ୍ରଘଟ ହେଇଗଲେ ସେ ମିଡ଼ିଆ ବାଲା ଆସି ପୁଣି ଘର ଆଗରେ ହାଟ ବସେଇବେ। ସବୁ କିଛି ପୁଣି ଥରେ ମୂଳରୁ ଆରମ୍ଭ ହେବ। ଡିସ୍ଗଷ୍ଟିଂ।
ଠିକ୍ ଅଛି, କାଇଣ୍ଡଲି ଆପଣ ଟିକେ ଦେଖନ୍ତୁ। ମୋତେ କିଛି ଅପଡେଟ୍ ମିଳିଲେ ମୁଁ ଆପଣଙ୍କୁ ସିଓର ଇନଫର୍ମ କରିବି। ରଖୁଛି।
ଦେଖିଲ ତ ଆନନ୍ଦ, ତମେ ସବୁବେଳେ କହୁଛ ମୁଁ ଖାଲି ସମସ୍ତଙ୍କ ଉପରେ ରାଗୁଛି, ସମସ୍ତଙ୍କୁ ଗାଳି ଦଉଛି, କିନ୍ତୁ ଦେଖ ଆଜି କ'ଣ ହେଲା।
ଏ ଘର ଉପରେ ସବୁବେଳେ ପ୍ରୋବ୍ଲେମ ଯେମିତି ମାଡ଼ି ଆସୁଛି। ଗୋଟେ ପ୍ରୋବ୍ଲେମ ସରୁଛି କି ନାହିଁ, ଆଉ ଗୋଟେ ପ୍ରୋବ୍ଲେମ ଆସି ହାଜର। ଆଜି ପୁଣି ପଲ୍ଲବୀ ଘରୁ କୁଆଡ଼େ ଫେରାର। ଏବେ ତମେ କୁହ, ମଣିଷ ଏବେ ନ ରାଗିକି କରିବ ବା କ'ଣ? ମଣିଷ ଜୀବନରେ ଟିକେ ଶାନ୍ତି ବୋଲି କିଛି ନାହିଁ।
ବଡ଼ ମା, କିଏ ଜାଣେ, ହୁଏତ ପଲ୍ଲବୀ ତା ନିଜକୁ ନିଜେ କୁଆଡ଼େ ଚାଲି ଯାଇଥିବ।
ତୁ ଚୁପ୍ ରହ ରିମଝିମ୍। ସମସ୍ତଙ୍କ ମଝିରେ ତୁ ଏତେ ଜ୍ଞାନ ଦେବା ଦରକାର ନାହିଁ।
ବାପା, ଏଥିରେ ମୋର କ'ଣ ଭୁଲ ରହିଲା ଯେ ଆପଣ ମୋ ଉପରେ କାହିଁକି ରାଗୁଛନ୍ତି? ମୋ ମନକୁ ଆସିଲା ତ ମୁଁ କହିଦେଲି। ଏମିତିରେ ବି ଆଦର୍ଶ ତ ନିଜେ କହୁଥିଲେ କାଲି ରାତିରେ ହଲ୍ର ଡୋର୍ ଖୋଲା ଥିଲା। ତା ମାନେ ହୁଏତ ପଲ୍ଲବୀ ତା ନିଜକୁ ନିଜେ କୁଆଡ଼େ ଚାଲି ଯାଇଥିବ, ନହେଲେ ଘର ଭିତରକୁ କିଏ ଆସି ପୁଣି ଥରେ ତାକୁ କିଡନାପ କରି ନେଇଯାଇଥିବ।
ତତେ କୁହା ହେଲା ନା ଚୁପ୍ ରହ ବୋଲି? ସେ ସବୁ ଚିନ୍ତା କରିବା ପାଇଁ ଆମେ ଅଛୁ।
ମୁଁ ତ ବୁଝିପାରୁନି ପଲ୍ଲବୀ ଗଲା କୁଆଡ଼େ। ଆମମାନେ ସମସ୍ତେ ଘର ଥାଉ ଥାଉ ତାକୁ ଏଠୁ କିଏ କୁଆଡ଼େ ନେଇଗଲା?
କ'ଣ ହେଲା ଆଦର୍ଶ, ପଲ୍ଲବୀ ବିଷୟରେ କିଛି ଖବର ମିଳିଲା? କୁଆଡ଼େ ଯାଇଛି ସେ?
ରୂପସା ମନା କରିଦେଲା, କହିଲେ କି ପଲ୍ଲବୀ କୁଆଡ଼େ ଯାଇଛନ୍ତି ସେ ବିଷୟରେ କିଛି ବି ଜାଣିନାହାନ୍ତି। ଏପଟେ ତାଙ୍କ ବିରୁଦ୍ଧରେ ଆମ ପାଖରେ କିଛି ପ୍ରମାଣ ବି ନାହିଁ। ତେଣୁ ଆମେ ସମସ୍ତେ ମିଳିମିଶି ପୁଣି ଥରେ ପଲ୍ଲବୀଙ୍କୁ ଖୋଜିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ଆଚ୍ଛା ବାପା, ଆମେ ଆନି ମୁଁ ପଲ୍ଲବୀଙ୍କୁ ଆଉ ଥରେ ଖୋଜିବା ପାଇଁ ଯାଉଛୁ। ଆନି ଆସ।
ର ଆଦର୍ଶ, ଦେଖ, ପାଗଳଙ୍କ ଭଳିଆ ଏଠି ସେଠି ଖୋଜିଲେ କିଛି ଲାଭ ନାହିଁ। ମୁଁ ପୋଲିସକୁ କହିଦେଇଛି, ତମମାନେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର ଆଉ ପୋଲିସକୁ ତା କାମ କରିବାକୁ ଦିଅ।
ମୁଁ କିନ୍ତୁ ତମକୁ କହିଦେଉଛି ଆଦର୍ଶ, ଅସଲ ଆସାମୀ ହିଁ ସେଇ ରୂପସା। ସିଏ ହିଁ କୋଉଠି ପଲ୍ସକୁ ନେଇକି ଲୁଚେଇକି ରଖିଛି, ତା ଛଡ଼ା ଆଉ କେହି ବି ନୁହଁ।
ନାଇଁ ଅନୁପ, ମତେ ଲାଗୁଛି ଏଥର ରୂପସାର କିଛି ବି ହାତ ନାହିଁ।
ତମକୁ ଏମିତି କାହିଁକି ଲାଗୁଛି?
ଦିଦି, ମୁଁ ଏକଥା ଏଥିପାଇଁ କହୁଛି କାରଣ ମୁଁ ଯେତିକି ଦିନ ସେଠି ରହିଛି ତା ଭିତରେ ଗୁଣ୍ଡାମାନେ ନିଜ ନିଜ ଭିତରେ କଥା ହେଲାବେଳେ କି ଫୋନ୍ରେ କଥା ହେଲାବେଳେ ମୁଁ କେବେ ବି ସେମାନେ ରୂପସା ସହିତ କଥା ହେଲାବେଳେ କିଛି ବି ଶୁଣିବାକୁ ପାଇନି। ବରଂ ସେମାନେ ଫୋନ୍ରେ ଆଉ କାହା ସହିତ କଥା ହେଉଥିଲେ ଆଉ ସେମାନେ ତାଙ୍କୁ ମ୍ୟାମ୍ ବୋଲି ଡାକୁଥିଲେ।
ମ୍ୟାମ୍ ମ୍ୟାମ୍ ଡାକୁଥିଲେ? ଆଚ୍ଛା, ଇଏ ମ୍ୟାମ୍ ପୁଣି କିଏ?
ଏ ମ୍ୟାମ୍ ନିଶ୍ଚୟ ରୂପସା ହେଇଥିବ ଆଦର୍ଶ, ତା ଛଡ଼ା ଆଉ କେହି ବି ନୁହେଁ। ମ୍ୟାମ୍ ମ୍ୟାମ୍ ଡାକି କଥା ହଉଥିଲେ ତା ମାନେ ନୁହେଁ ଯେ ସେ ରୂପସା ନୁହଁ।
କିନ୍ତୁ ମା, ମୋତେ ଲାଗୁଛି ହୁଏତ ଖୁଡ଼ିଙ୍କ କଥାରେ ଦମ୍ ଅଛି।
କ'ଣ କହିଲ ଆଦର୍ଶ, ଏବେ ତମକୁ ବି ଲାଗିଲାଣି ଯେ ରୂପସା ଏସବୁରେ ଇନଭଲ୍ଭ ନୁହେଁ?
ହଁ, କାରଣ ପଲ୍ଲବୀ କିଡ଼ନାପ୍ ହେବାର ଟାଇମ୍ ଲାଇନ୍ ଆଉ ରୂପସାର ଟାଇମ୍ ଲାଇନ୍ କିଛି ବି ମ୍ୟାଚ୍ କରୁନି।
କେମିତି?
ଦେଖନ୍ତୁ ଦାଦା, ରୂପସା ରିସୋର୍ଟରୁ ବାହାରିବା ସାଙ୍ଗେ ସାଙ୍ଗେ ଆମେମାନେ ବି ରିସୋର୍ଟରୁ ବାହାରିଲେ। ରୂପସା ଆସି ଘରେ ପହଞ୍ଚି ନଥିବେ ଆଉ ଆମେ ଆସି ମନ୍ଦିରରେ ପହଞ୍ଚିଲେ।
ତ ଏତେ କମ୍ ସମୟ ଭିତରେ ରୂପସା ସେ ଗୁଣ୍ଡାମାନଙ୍କୁ କଣ୍ଟାକ୍ଟ କରି ପଲ୍ଲବୀଙ୍କୁ କିଡ଼ନାପ୍ କରିବା କଥା କହିବା, ଆଉ ସେ ଗୁଣ୍ଡାମାନେ ପଲ୍ଲବୀ ଆଉ ଖୁଡ଼ିଙ୍କୁ ମନ୍ଦିରରୁ କିଡ଼ନାପ୍ କରି ସେ ଗାଁର ସେ ଜଙ୍ଗଲ ଲୁଚେଇ ରଖିବା, ଏସବୁ ଏତେ କମ୍ ସମୟ ଭିତରେ କେବେ ବି ସମ୍ଭବ ନୁହେଁ। ତ ଏ କାମ ନିଶ୍ଚୟ ଆଉ କାହାର ହେଇଥିବ। ଏ ମ୍ୟାଡ଼ାମ୍ ନିଶ୍ଚୟ ଆଉ କିଏ ହେଇଥିବେ।
କିନ୍ତୁ ଏସବୁ ପରେ ବି କୋଉଠି ନା କୋଉଠି ରୂପସାର ହାତ ଏଥିରେ ଅଛି ମୋତେ ଲାଗୁଛି ଆଦର୍ଶ। ରୂପସା ଭଳି ଝିଅ ଯିଏ ପଲ୍ସଙ୍କର ଏତେ ବଡ଼ ଶତ୍ରୁ, ଯିଏ ରିସୋର୍ଟରେ ନିଆଁରେ ପୋଡ଼ି ପଲ୍ସକୁ ମାରିଦେବାକୁ ଚେଷ୍ଟା କରୁଥିଲା, ପଲ୍ସ କିଡ଼ନାପ୍ ହେଇଗଲେ ଆଉ ତା ପଛରେ ତାର ହାତ ନାହିଁ, ଏହା କେବେ ବି ସମ୍ଭବ ହେଇପାରେ ନା।
କିନ୍ତୁ ମମତା, ସବୁ ପରେ ବି ତମେ ଯଦି ତମର ଏ ସ୍ମାର୍ଟନେସ୍କୁ ମନ୍ଦିରରେ ଦେଖେଇଥାନ୍ତ, ତାହେଲେ କିଡନାପର୍ସ ମାନେ ତମକୁ କି ପଲ୍ଲବୀକୁ କିଡନାପ୍ କରିପାରିନଥାନ୍ତେ।
ମାୟା, ତୁମେ ବଡ଼ ଅଜବ କଥା କହୁଛ। ଆରେ କିଏ କ'ଣ ଜାଣିଶୁଣି କିଡ଼ନାପ୍ ହେବାକୁ ଚାହେଁ? ମମତା, ତୁମେ ମାୟା କଥାକୁ ପ୍ଲିଜ୍ ଧରନି, ମୁଁ ତାଙ୍କ ତରଫରୁ ତୁମକୁ କ୍ଷମା ମାଗୁଛି। ମମତା, ମାୟାକୁ ନେଇ ମୁଁ କ'ଣ କରିବି ନିଜେ ବି ବୁଝିପାରୁନି। ଆରେ ସେ ବେଳେବେଳେ ଏତେ ଭଲ କଥା ହେଉଛନ୍ତି, ଆଖିକୁ ବିଶ୍ୱାସ ଆସୁନି, ଆଉ ବେଳେବେଳେ ଏମିତି କଥା କହୁଛନ୍ତି ନ ଜାଣିଥିବା ଲୋକର ହାଡ଼ରେ ନିଆଁ ଲାଗିଯିବ।
ଆପଣ ଚିନ୍ତା କରନ୍ତୁନି ଭାଇ, କି ଆପଣ ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଦିଦି ଯାହା ବି କହୁଛନ୍ତି ମୁଁ ଜାଣିଛି ଭାଇ, ସେ ମୋ ଭଲ ପାଇଁ କହୁଛନ୍ତି।
ବାପା, ମୁଁ ଆଉ ବେଶୀ ସମୟ ଅପେକ୍ଷା କରିବା ଉଚିତ ନୁହେଁ। ମୁଁ ଆଉ ଆନି ପଲ୍ଲବୀଙ୍କୁ ଖୋଜିବାକୁ ଯାଉଛୁ।
ଆଦର୍ଶ, ତୁ ଟିକେ ପେସେନ୍ସ ରଖ। ମୁଁ ପୋଲିସକୁ କମ୍ପ୍ଲେନ୍ ଦେଇଛି। ଆରେ ସେ କ'ଣ ଆକ୍ସନ୍ ନେବ ଆମେ ଦେଖିବା। ପଲ୍ଲବ ପାଇଁ ଖାଲି ତତେ ଏକୁଟିଆ ଚିନ୍ତା ଅଛି, ମୋର କିଛି ଚିନ୍ତା ନାହିଁ।
ଅନୁପ, ପଲ୍ଲବୀ ଗଲାଥର ଘରକୁ ଭଲରେ ଭଲରେ ଫେରି ଆସିଲେ ମୁଁ ମନ୍ଦିର ଚାରିପାଖରେ 108 ଥର ପରିକ୍ରମା କରିବି ବୋଲି ମାନସିକ କରିଥିଲି। ତେଣୁ ତୁ ଟିକେ ମୋତେ ମନ୍ଦିରକୁ ନେଇ ଚାଲ। ମୁଁ ଘରେ ବସି ବସି ଯଦି ପଲ୍ଲବୀ କଥା ଚିନ୍ତା କରିବି ତାହେଲେ ମୋର ବ୍ଲଡ଼ ପ୍ରେସର ବଢ଼ିଯିବ। ଚାଲ ଯିବା।
ଠିକ୍ ଅଛି ଦିଦି, ଚାଲ। ମୁଁ ବି ଟିକେ ମନ୍ଦିର ଯାଇ ଠାକୁରଙ୍କ ପାଖେ ପଲ୍ସଙ୍କ ପାଇଁ ପ୍ରାର୍ଥନା କରି ଆସିବି।
ମାମା, ଗୋଟେ ତମେ ଆଉ ଗୋଟେ ସେ ପଲ୍ଲବୀ, ତମ ଦି ଜଣଙ୍କ ଭିତରୁ ମୋର ସବୁଠୁ ବଡ଼ ଶତ୍ରୁ କିଏ ମୁଁ ନିଜେ ବି ବୁଝିପାରୁନି। ତମେ ଯୋଉ କାରନାମା କରିଛ ତାକୁ ସୁଧାରୁ ସୁଧାରୁ ମୋ ଅବସ୍ଥା ଖରାପ ହେଇଗଲାଣି। ଆଉ ସେ ପ୍ରୋବ୍ଲେମ ସୁଧୁରିଛି କି ନାହିଁ, ପଲ୍ଲବୀ ପୁଣି ଗାୟବ। ମୁଁ ତ ବୁଝିପାରୁନି ଏବେ ମୁଁ ତା ପାଇଁ କ'ଣ କରିବି। ଏବେ ତ ମୁଁ ତାକୁ ଖୋଜିବାକୁ ବି ଯାଇପାରିବିନି, କାରଣ ଏମିତିରେ ତ ମହାପାତ୍ର ଫ୍ୟାମିଲି ସବୁ କଥାରେ ମତେ ହିଁ ସନ୍ଦେହ କରୁଛି। ଆଉ ମୁଁ ଯଦି ତାକୁ ଖୋଜିବାକୁ ଯିବି ତାହେଲେ ସେମାନଙ୍କର ସନ୍ଦେହ ଆହୁରି ବଢ଼ିଯିବ। ସମସ୍ତେ ଭାବିବେ ହଠାତ୍ ଇଏ ଏତେ ଭଲ ହେଇଗଲା କେମିତି।
ଏତେବେଳକୁ ଇଏ ପୁଣି କାହିଁକି ଫୋନ୍ କଲା? ଗୌରବ ଫ୍ରେଶ୍ ହେବା ପାଇଁ ୱାସରୁମ୍ ଯାଇଛନ୍ତି। ଯାଉଛି, ୟାରି ଭିତରେ ରୂପସା ସାଙ୍ଗରେ କଥା ହେଇ କଲ୍ କାଟିଦେବି, ନହେଲେ ଇଏ ଏଇନେ ପୁଣି ବାର ବାର କଲ୍ କରିବ ଆଉ ବିରକ୍ତ କରିବ। ହଁ ରୂପସା, କୁହ।
ଭାଉଜ, ମୁଁ ତମକୁ
ହଁ, ତମେ ମୋତେ ନିଶାଙ୍କ ଏନଗେଜମେଣ୍ଟ ଭାଙ୍ଗିବାକୁ 2 ଦିନ ସମୟ ଦେଇଥିଲ, ଆଉ ୟାରି ଭିତରେ ଅଧା ଟାଇମ୍ ଚାଲି ବି ଗଲାଣି। କିନ୍ତୁ ରୂପସା, ଘରେ ଏଠି ଏତେ ଟେନସନ୍ ଚାଲିଛି ଯେ ଏସବୁ କାମ ପାଇଁ ମୋତେ ବି ସୁଯୋଗ ବି ମିଳୁନି।
ହଁ, ଠିକ୍ ଅଛି, ଠିକ୍ ଅଛି, ସେଥିପାଇଁ ଏବେ ଏତେ ଟେନସନ୍ ନେବା ଦରକାର ନାହିଁ। ମୋତେ କୁହ, ପଲ୍ଲବୀର ଅପଡେଟ୍ କ'ଣ? କୁଆଡ଼େ ଯାଇଛି ସିଏ? ତାର କିଛି ଖବର ମିଳିଲା?
ଏ ପର୍ଯ୍ୟନ୍ତ ତ କିଛି ବି ଇନଫର୍ମେସନ୍ ମିଳିନି। ବଡ଼ ବାପା ପୋଲିସକୁ ଇନଫର୍ମ କରିଦେଇଛନ୍ତି, ପୋଲିସ ବି ତାକୁ ଖୋଜାଖୋଜି କରିବାରେ ଲାଗି ପଡ଼ିଛି।
ଠିକ୍ ଅଛି, ପଲ୍ଲବୀ ବିଷୟରେ କିଛି ଖବର ମିଳିଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ମୁଁ ତମ ଫୋନ୍କୁ ଅପେକ୍ଷା କରି ରହିଲି।
ଠିକ୍ ଅଛି।
କାହା ସାଙ୍ଗରେ ଫୋନରେ କଥା ହଉଥିଲ? ସେ ରୂପସା ସାଙ୍ଗରେ ନା?
ନାଇଁ,
ମୁଁ ତୁମକୁ କହିଥିଲି ନା ସେ ରୂପସା ସହିତ କଥା ହବନି ବୋଲି। ମୁଁ ତୁମକୁ ମନା କଲା ପରେ ବି କାହିଁକି ବାର ବାର ତାକୁ କଲ୍ କରୁଛ?
ମୁଁ ତାକୁ ଆଭଏଡ଼ କରିପାରିବିନି ଗୌରବ।
କାହିଁକି ଆଭଏଡ୍ କରିପାରିବନି? ତମେ ହଉଛ ସବୁଠୁ ବଡ଼ ଡରକୁରି। ଶୁଣ, ପୁଣି ଥରେ ଆଜି ତମକୁ କହିଦଉଛି, ନେକ୍ସଟ ଟାଇମ୍ ଯଦି ତମକୁ ଦେଖେ ସେ ରୂପସା ସହିତ କଥା ହେଇଥିବାର, ତୁମର ଏଇ ମୋବାଇଲ ଫୋବାଇଲ ସବୁ ଭାଙ୍ଗିଦେବି, ବୁଝିହେଲା?